କିଏ ବା ନ ଚାହେଁ ଧନ ପାଇବା ପାଇଁ? ସମସ୍ତେ ମାତା ଲକ୍ଷ୍ମୀଙ୍କୁ ଡାକିଥାନ୍ତି। ମାତା ଲକ୍ଷ୍ମୀ ହେଉଛନ୍ତି ଧନଦାତ୍ରୀ। ମାତା ଲକ୍ଷ୍ମୀଙ୍କୁ ଧନ ଓ ବୈଭବର ଦେବୀ ରୂପେ ପୂଜା କରାଯାଏ। ଧାର୍ମିକ ମାନ୍ୟତା ଅନୁସାରେ ଆର୍ଥିକ ସଙ୍କଟକୁ ଦୂର କରିବା ପାଇଁ ଦେବୀ ଲକ୍ଷ୍ମୀଙ୍କ ପୂଜା ଶୁଭ ହୋଇଥାଏ। ଦେଶରେ ମାତାଙ୍କର ଏଭଳି ଅନେକ ମନ୍ଦିର ରହିଛି, ଯାହାକୁ ଦେଖିବା ମାତ୍ରେ ଆର୍ଥିକ ସମସ୍ୟା ସମାଧାନ ହୋଇଯାଏ। ହିନ୍ଦୁ ଦେବତାମାନଙ୍କ ମଧ୍ୟରେ ମାତା ଲକ୍ଷ୍ମୀଙ୍କ ସ୍ଥାନ ସ୍ୱତନ୍ତ୍ର। ଭାରତରେ ମା ଲକ୍ଷ୍ମୀଙ୍କର ବିଭିନ୍ନ ମନ୍ଦିର ରହିଛି। ତେବେ ଆଜି ଆମେ ଆପଣଙ୍କୁ ମାଙ୍କର ଏପରି ମନ୍ଦିରକୁ ନେଇଯିବୁ, ଯେଉଁଠିକି ଗଲେ କେବେ ଆପଣଙ୍କର ରହିବନି ଆର୍ଥିକ ସଙ୍କଟ। ମାତା ଲକ୍ଷ୍ମୀଙ୍କ କୃପା ସମସ୍ତେ ପାଇବା ପାଇଁ ଚାହାନ୍ତି, କାରଣ ଧନର ଦେବୀ ମା ଲକ୍ଷ୍ମୀ ଯାହା ଉପରେ ପ୍ରସନ୍ନ ହୁଅନ୍ତି, ତାର ସବୁ ଅସୁବିଧା ଦୂର ହୋଇଯାଏ। ଏଥିପାଇଁ ସମସ୍ତେ ମାଙ୍କ ପୂଜା କରିବା ପାଇଁ ବ୍ୟଗ୍ର ଥାଆନ୍ତି। ଆଜି ଆମେ ଆପଣଙ୍କୁ ଏମିତି ଏକ ମନ୍ଦିର ସମ୍ପର୍କରେ କହିବୁ, ଯେଉଁଠି ମାତାଙ୍କ ପ୍ରତିମା ଭିନ୍ନ ରୂପରେ ଦେଖିବାକୁ ମିଳିଥାଏ। ଏହି ମନ୍ଦିର କର୍ଣ୍ଣାଟକ ହସନଠାରୁ 16 କିଲୋମିଟର ଦୂର ଡୋଦଗାଦବଲି ଗାଁରେ ରହିଛି। ଏହି ମନ୍ଦିର 900 ବର୍ଷ ପୁରୁଣା। ଐତିହାସିକଙ୍କ ମତରେ ଏହି ମନ୍ଦିରର ନିର୍ମାଣ 1113-14 ଖ୍ରୀଷ୍ଟାବ୍ଦ ମଧ୍ୟରେ ଶାସକ ବିଷ୍ଣୁବର୍ଦ୍ଧନଙ୍କ ସମୟରେ ହୋଇଥିଲା। ମନ୍ଦିରର ମୁଖ୍ୟ ଦେବୀ ହେଉଛନ୍ତି ମାତା ଲକ୍ଷ୍ମୀ। ମାଙ୍କୁ ଦର୍ଶନ କରିବା ପାଇଁ ବହୁ ଦୂରରୁ ଶ୍ରଦ୍ଧାଳୁମାନେ ଛୁଟି ଆସନ୍ତି। ମନ୍ଦିରର ଚାରୋଟି ଦିଗରେ ଚାରୋଟି ଗୃହ ରହିଛି। ସବୁଠୁ ବଡ଼ କଥା ହେଲା, ସେ ସବୁ ନିଜ ନିଜ ମଧ୍ୟରେ ଯୋଡ଼ି ହୋଇ ରହିଛି। ପୂର୍ବ ଗର୍ଭଗୃହରେ ମା ଲକ୍ଷ୍ମୀ ବିରାଜମାନ ଅଛନ୍ତି। ମାଙ୍କର ଡାହାଣ ହାତରେ ଶଙ୍ଖ ଓ ଉପର ବାମ ହାତରେ ଚକ୍ର ରହିଛି। ମାଙ୍କର ଦୁଇ ପାର୍ଶ୍ୱରେ ଦୁଇ ପରିଚାରିକା ଅଛନ୍ତି। ଏହାଛଡ଼ା ମନ୍ଦିରରେ ନୃତ୍ୟରତ ଶିବ, ମଇଁଷି ଉପରେ ବିରାଜମାନ ଯମ, ସମୁଦ୍ର ଦେବତା ବରୁଣଙ୍କ ପ୍ରତିମା ରହିଛି। ସେହିପରି ମନ୍ଦିରର ଉତ୍ତର ପାର୍ଶ୍ୱରେ ଦେବରାଜ ଇନ୍ଦ୍ରଙ୍କ ମୂର୍ତ୍ତି ରହିଛି, ଯିଏକି ତାଙ୍କର ବାହନ ଐରାବତ ଉପରେ ବିରାଜମାନ ହୋଇଛନ୍ତି। ଏଥିସହ ଦେବରାଜ ଇନ୍ଦ୍ରଙ୍କର ବଜ୍ର ସହ ଇନ୍ଦ୍ରାଣୀ ମଧ୍ୟ ଥିବା ଦେଖାଯାଇଛି। ତେବେ ଦର୍ଶକ ବନ୍ଧୁ, ଏହା ସହ ମହାରାଷ୍ଟ୍ରର କୋହ୍ଲାପୁରରେ ମାତା ଲକ୍ଷ୍ମୀଙ୍କର ଏକ ପ୍ରମୁଖ ମନ୍ଦିର ରହିଛି। କୁହାଯାଏ, ଏଠାରେ ବର୍ଷରେ ଦୁଇଥର ସୂର୍ଯ୍ୟଙ୍କ କିରଣ ମାତା ଲକ୍ଷ୍ମୀଙ୍କ ଚରଣ ସ୍ପର୍ଶ କରିଥାଏ। ଏହି ସ୍ଥାନର ଆଉ ଏକ ଖାସ୍ କଥା ରହିଛି ଯେ ଏହାର ଉପରେ ଶ୍ରୀଯନ୍ତ୍ର ଖୋଦିତ ହୋଇ ତିଆରି ହୋଇଛି। ସବୁଠାରୁ ବଡ଼ କଥା ହେଉଛି, ଏଠାରେ ଥିବା ମାତା ଲକ୍ଷ୍ମୀଙ୍କ ପ୍ରତ୍ୟେକ ଅଂଶକୁ ସୂର୍ଯ୍ୟଙ୍କ କିରଣ ଅଲଗା ଅଲଗା ଦିନରେ ଦର୍ଶନ କରିଥାଏ। ମନ୍ଦିରର ପଶ୍ଚିମ ଦ୍ୱାରରେ ଏକ ଝରକା ରହିଛି, ଯାହାଦ୍ୱାରା ସୂର୍ଯ୍ୟଙ୍କ କିରଣ ଆସି ମାତାଙ୍କ ମୂର୍ତ୍ତିକୁ ସ୍ପର୍ଶ କରିଥାଏ। ସେହିଭଳି ରଥ ସପ୍ତମୀ ଦିନ ସୂର୍ଯ୍ୟଦେବ ମାତା ଲକ୍ଷ୍ମୀଙ୍କ ଚରଣ ସ୍ପର୍ଶ କରିଥାନ୍ତି। Bureau report, K News Odisha.